ଓମ୍ ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଏହି ପାର୍ବଣ ଋତୁରେ ମା ଦୁର୍ଗାଙ୍କ ନବ ରୂପକୁ ନେଇ ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଜୟ ମା ଦୁର୍ଗା। ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ ମାକୁ ସବୁଠୁ ଉଚ୍ଚ ସ୍ଥାନ ଦିଆଯାଇଛି, ଯାହାର ପଣତକାନି ସବୁବେଳେ ତା ପିଲା ପାଇଁ। ଆଉ ଯିଏ ପୁରା ବ୍ରହ୍ମାଣ୍ଡର ମା, ସେ ତ ସେଇ କଲ୍ୟାଣମୟୀ ବରଦା ମା, ଶକ୍ତି ପ୍ରଦାୟିନୀ ମା ଅଭୟା। ବିଶ୍ୱ ବ୍ରହ୍ମାଣ୍ଡ ତାର ଅଂଶ ସ୍ୱରୂପ। ଜଗତଜନନୀ ମା କୃପାମୟୀ ସକଳ ଶକ୍ତିର ଆଧାର। ମାଙ୍କ ରୂପ ତ ଅନେକ। ମାଙ୍କୁ ଯେଉଁ ରୂପରେ ଯିଏ ଯେମିତି ଡାକେ, ସେମିତି ସେ ତା ଡାକ ଶୁଣେ। ତା ଆଶ୍ରିତ ପାଇଁ ସେ ସଦା ଦୟାମୟୀ। ଆହୁରି ମଧ୍ୟ କେତେବେଳେ ଶାନ୍ତ ତ କେତେବେଳେ ଚଣ୍ଡୀ ରୂପରେ ସେ ଭୟଙ୍କରୀ। ଏହି ପବିତ୍ର ପୂଜା ଅବସରରେ ଆମର ଚେଷ୍ଟା ରହିଛି ମାଙ୍କର ରୂପ, ରଙ୍ଗ, ଭୋଗ ସବୁ କିଛି ବିଷୟରେ ଆପଣଙ୍କୁ ଜଣାଇବା। ଆଉ ସେହି କ୍ରମରେ ନବରାତ୍ରର ଷଷ୍ଠ ଦିନରେ ମାତା କାତ୍ୟାୟନୀ ବେଶରେ ଦର୍ଶନ ଦିଅନ୍ତି ମା ଦୁର୍ଗା। ଚନ୍ଦ୍ରହାସ ଜ୍ୱଲକରା ଶାର୍ଦୁଲା ବରବାହନା କାତ୍ୟାୟନୀ ଶୁଭମ ଦାତ୍ୟା ଦେବୀ ଦାନବ ଘାତିନୀ। କଥା ଅନୁସାରେ ମହର୍ଷି କାତ୍ୟାୟନ ଭଗବତୀଙ୍କର ଉପାସନା କରି ବହୁ ବର୍ଷ ଧରି ତପସ୍ୟା କଲେ। ତାଙ୍କ ଗୃହରେ ଭଗବତୀ ଜନ୍ମଗ୍ରହଣ କରନ୍ତୁ ବୋଲି ତାଙ୍କର ଇଚ୍ଛା ଥିଲା, କାରଣ ତାଙ୍କର କୌଣସି ସନ୍ତାନ ନଥିଲେ। ଆଉ ମାତା ତାଙ୍କ ପ୍ରାର୍ଥନା ସ୍ୱୀକାର କଲେ। କିଛି କାଳ ପରେ ମହିଷାସୁରକୁ ବଦ୍ଧ କରିବା ପାଇଁ ଦେବତାମାନେ ନିଜ ନିଜ ଶକ୍ତିର ଅଂଶରେ ଦେବୀଙ୍କୁ ଉତ୍ପନ୍ନ କରାଇଲେ। ସର୍ବପ୍ରଥମେ ମହର୍ଷି କାତ୍ୟାୟନ ସେହି ଦେବୀଙ୍କୁ ପୂଜା କଲେ, ଆଉ ତାଙ୍କରି ନାମ ଅନୁସାରେ ମାଙ୍କୁ ଦେବୀ କାତ୍ୟାୟନୀ ଭାବେ ପୂଜା କରାଗଲା। ଯାହା ଶୁଣିବାକୁ ମିଳେ, ପୁରାତନ କାଳରେ 100 ବର୍ଷ ଯାଏ ଯୁଦ୍ଧ ହେଲା, ଆଉ ଏହି ଯୁଦ୍ଧରେ ଦେବଗଣକୁ ଅସୁର ହରାଇଦେଲେ। ଅସୁରଙ୍କ ମୁଖ୍ୟ ଥିଲା ମହିଷାସୁର। ମହିଷାସୁର ଦେବତାମାନଙ୍କୁ ପରାସ୍ତ କରି ଦେବଲୋକରେ ଯାଇ ସିଂହାସନ ଆରୋହଣ କଲା। ଯୁଦ୍ଧ ହାରିବା ପରେ ଦେବଗଣ ଯାଇ ପହଞ୍ଚିଲେ ତ୍ରିଦେବଙ୍କ ପାଖରେ ଓ ସମସ୍ତ କଥାର ବର୍ଣ୍ଣନା କଲେ, କିଭଳି ଭାବରେ ମହିଷାସୁରର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାପରେ ତ୍ରିଦେବଙ୍କ କ୍ରୋଧରୁ ଯେଉଁ ଶକ୍ତି ଉତ୍ପନ୍ନ ହେଲା, ସେଥିରେ ଅନ୍ୟ ଦେବତାଙ୍କ ଶକ୍ତି ମିଶି ଦେବୀଙ୍କ ଆବିର୍ଭାବ ହେଲା। ଦେବୀ ଋଷି କାତ୍ୟାୟନଙ୍କ ଘରେ କନ୍ୟା ରୂପରେ ଜନ୍ମ ନେଲେ। ଏକ ଯୋଦ୍ଧା ଭାବେ ତାଙ୍କର ରୂପ ଥିଲା। ଏହାପରେ ମାଙ୍କୁ ସମସ୍ତ ଦେବାଦେବୀ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ମା ବିନ୍ଧ୍ୟାଚଳ ପର୍ବତ ଆଡ଼କୁ ଆଗେଇ ଚାଲିଲେ, ଯେଉଁଠାରେ ମହିଷାସୁର ରହୁଥିଲା। ମା କାତ୍ୟାୟନୀ ଓ ମହିଷାସୁର ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ ମହିଷାସୁରକୁ ହରାଇବା ସହ ଖଣ୍ଡାରେ ତାର ମୁଣ୍ଡ କାଟି ଦେଇଥିଲେ ମା, ଯାହାଫଳରେ ମାଙ୍କୁ ମହିଷାମର୍ଦ୍ଦିନୀ ମଧ୍ୟ କୁହାଯାଏ। ମାଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ। ମାଙ୍କ ବାହନ ହେଉଛି ସିଂହ। ମାଙ୍କୁ ପୂଜା କଲେ ସମସ୍ତ ସଙ୍କଟର ନାଶ ହୁଏ, ବ୍ୟକ୍ତି ବଳଶାଳୀ ହୁଏ ଓ ତାର ସମସ୍ତ ଶତ୍ରୁ ବିନାଶ ହୁଅନ୍ତି। ସମସ୍ତ କାର୍ଯ୍ୟ ସୁଗମ ସରଳ ହୋଇଯାଏ। ମା ହେଉଛନ୍ତି ଚାରିଭୁଜା। ମାଙ୍କ ଗୋଟିଏ ହାତ ଅଭୟ ମୁଦ୍ରା ଓ ଦ୍ୱିତୀୟ ହାତ ବର ମୁଦ୍ରାରେ ଶୋଭିତ। ଅନ୍ୟ ହାତରେ ମାଙ୍କର ପଦ୍ମ ଓ ଖଣ୍ଡା ରହିଛି। ଚନ୍ଦ୍ରହାସ ଖଣ୍ଡା ଧରି ମା ଅସୁରଙ୍କ ସଂହାର କରନ୍ତି। ମାଙ୍କୁ ପୂଜା କଲେ ଆଜ୍ଞା ଚକ୍ରର ଶକ୍ତି ବଢ଼ିଥାଏ। ସାଧକ ଅଲୌକିକ ଶକ୍ତିର ଅଧିକାରୀ ହୁଏ। ଭୋଗ ଭାବରେ ମହୁ ଚଢ଼ାଇଲେ ମା ସନ୍ତୁଷ୍ଟ ହୁଅନ୍ତି। କାତ୍ୟାୟନୀ ମାଙ୍କୁ ପୂଜା କଲେ ରାହୁ ଦୋଷ ଓ କାଳସର୍ପ ଦୋଷ ଦୂର ହୁଏ। ବିବାହ ସମସ୍ୟା ଥିଲେ କୁଆଁରୀମାନେ ମାଙ୍କୁ ପୂଜା କରିବା ଦ୍ୱାରା ଇଚ୍ଛା ଅନୁସାରେ ମନ ପସନ୍ଦର ପତି ମିଳିଥାଏ। ବ୍ରଜଧାମରେ ସମସ୍ତ ଗୋପୀମାନେ ମାଙ୍କୁ ପୂଜା କରି ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଆରାଧନା କରିଥିଲେ, ଯାହାଫଳରେ ବ୍ରଜଧାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କାତ୍ୟାୟନୀ। ନବରାତ୍ରର ଷଷ୍ଠ ଦିନରେ ମାଙ୍କର ଆରାଧନା କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ଏହା ସହ ସୁଖ ବୈବାହିକ ଜୀବନର ଆଶୀର୍ବାଦ ମିଳିଥାଏ। ପୂଜା କରିବା ସମୟରେ ମାଙ୍କର ଏହି ମନ୍ତ୍ର 108 ଥର ପାଠ କରନ୍ତୁ। ଓମ୍ ଦେବୀ କାତ୍ୟାୟନାୟ ନମଃ। ମାଙ୍କ ସ୍ତୁତି ହେଉଛି, ୟା ଦେବୀ ସର୍ବଭୂତେଷୁ ମାତା କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗୋଧୂଳି ବେଳା ବା ସୂର୍ଯ୍ୟାସ୍ତ ସମୟରେ ମାଙ୍କ ଆରାଧନା କରିବା ଉଚିତ।
ପୂଜା ବେଳେ ନାରଙ୍ଗୀ ରଙ୍ଗର ବସ୍ତ୍ରର ପରିଧାନ କରିବା ସହ ସେହି ରଙ୍ଗର ଫୁଲ ଦେଇ ମାଙ୍କୁ ପୂଜା କରନ୍ତୁ। ମାଙ୍କ ନିକଟରେ ଦୀପ ଜାଳନ୍ତୁ। ପ୍ରସାଦ ସ୍ୱରୂପ ମହୁ ବହୁତ ପସନ୍ଦ ଥିବାରୁ ଏହାକୁ କୌଣସି ରୂପା କିମ୍ବା ମାଟି ପାତ୍ରରେ ଅର୍ପଣ କରନ୍ତୁ। ସେହିପରି ଗୁଡ଼ ଭୋଗ ଲଗାଇ ବାଣ୍ଟି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୂଜାରେ ମାଙ୍କୁ ସୁମରଣା କରି ଆଶିଷ ଲାଭ କରନ୍ତୁ। ଆପଣଙ୍କ ଦିନ ଶୁଭ ଓ ସୁଖମୟ ହେଉ ଏହି କାମନା କରି ଆଜି ପାଇଁ ଏଇଠି ରହୁଛୁ। ଆସନ୍ତାକାଲି ପୁଣି ଆସିବି ମାଙ୍କର ଆଉ ଏକ ସ୍ୱରୂପକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଖବରଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।